ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏହି ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ। କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଆଉ ବିଜ୍ଞାନ ପଦ୍ଧତିରେ ଚାଷ କଲେ ସବୁ ପ୍ରକାରର ଚାଷରୁ ସୁଫଳ ମିଳେ। ସାଧାରଣ ପଦ୍ଧତି ଅପେକ୍ଷା ଆଜିକାଲିର ଚାଷୀ ଉନ୍ନତ ପ୍ରଣାଳୀ ଓ କୃଷି ବୈଜ୍ଞାନିକଙ୍କର ପରାମର୍ଶରେ କୃଷି ପ୍ରଣାଳୀକୁ ଆପଣେଇ ଲାଭବାନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବାଲିଗଡ଼ା ପଞ୍ଚାୟତ ବାଇଗଣବାଡ଼ି ଗ୍ରାମର ସୁଧୀର ରାଉତ, ସେ ବିଜିଆର୍ଆଇ ଯୋଜନା ମାଧ୍ୟମରେ ଧାଡ଼ିରୁଆ ପଦ୍ଧତିରେ 6 ଏକର ଧାନ ଚାଷ ଓ ଧଣିଚା ଚାଷ କରିଥିବା ବେଳେ ଏବେ ଅମଳ କରିବାକୁ ଯାଉଛନ୍ତି। ସେ ଏହି ଯୋଜନା ମାଧ୍ୟମରେ କିପରି ଲାଭବାନ ହୋଇଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କଲେ ବିଜିଆର୍ ସ୍କିମ୍ରେ କିଛି ଚାଷୀକି ଦେବା ପାଇଁ। ପ୍ରଥମେ ବିଜିଆର୍ ସ୍କିମ୍ ଯେତେବେଳେ ବାଇଗଣବାଡ଼ିକି କୃଷି ଅଫିସରମାନେ ଆସିଲେ, 50 ଜଣ ଚାଷୀକି ଚିହ୍ନଟ କଲେ। ଚିହ୍ନଟ କରିକି ପ୍ରଥମେ ଖରାଦିନେ ଜମି ଚାଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତେ ଜମି ଚାଷ କଲେ। ଯେତେବେଳେ ଖରିଫ ଋତୁ ଆରମ୍ଭ ହେଲା, ସେତେବେଳେ ଧନିଚା ସମସ୍ତଙ୍କୁ ମାଗଣାରେ ଦେଲେ। ଧନିଚା ବୁଣିବା ଦ୍ୱାରା ଜମିକି ୟୁରିଆ ଅଂଶ ମିଳିଲା, ଜମିକି ଗ୍ରୀନ୍ ସବୁଜ ମିଳିଲା, ଜମି ଭଲ ଉର୍ବର ହେଲା, ପୋଚ ହେଲା। ପୋଚ ହେଲା ପରେ ସେମାନେ ଯେଉଁ ଧାନ ତଳି ବୁଣିବା ପାଇଁ ଧାନ ଏକରକୁ 25 କେଜି ହିସାବରେ ଧାନ ବିହନ ସ୍ୱର୍ଣ୍ଣ ସବ୍ ୱାନ୍ ଦେଇଥିଲେ। ସେ ଧାନ ସ୍ୱର୍ଣ୍ଣ ସବ୍ ୱାନ୍ ଧାଡ଼ିରେ ରୋଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କର୍ମଶାଳା ଗୋଟେ କରିଥିଲେ କୃଷି ଅଫିସର ଅନୁଯାୟୀ। କର୍ମଶାଳାଙ୍କର ଯେଉଁ ଚାଷୀମାନେ ଅନୁଭୂତି ପାଇଲେ, ସେଥିରେ ଗଛକୁ ଗଛ 5 ଇଞ୍ଚ, ଧାଡ଼ିକି ଧାଡ଼ି 9 ଇଞ୍ଚରେ ଧାନ ରୁଆ ହେଲା। ଧାନ ରୁଆ ହେଲା ପରେ ପୂର୍ବକୁ ପଶ୍ଚିମ ଦିଗ କରି ଧାନ ଗଛ ରୁଆ ହେଲା। ପୂର୍ବକୁ ପଶ୍ଚିମ କରି ସୂର୍ଯ୍ୟକିରଣ ପର୍ଯ୍ୟାପ୍ତ ପରିମାଣରେ ପାଇବାରେ ଯେଉଁ ପୂର୍ବ ପଦ୍ଧତିରେ ଧାନ ରୋଉଥିଲେ, ସେଇଠି ରୋଗ ପୋକ ଲାଗୁଥିଲା, ବିଭିନ୍ନ ବର୍ଷା ଦାଉରୁ କ୍ଷତି ହେଉଥିଲା। କିନ୍ତୁ ଯେଉଁ ବିଜିଆର୍ ସ୍କିମ୍ରେ ଯେଉଁ ପୂର୍ବରୁ ପଶ୍ଚିମ ପାଇଁ ଧାଡ଼ି ରୋଇବା ପାଇଁ କହିଲେ, ସେ ଧାଡ଼ି ରୋଇବା ଦ୍ୱାରା ଧାନ ବହୁତ ପିଲ ହୋଇଛି ଏବଂ ପିଲ ସଂଖ୍ୟା ଯଥେଷ୍ଟ, ଯେତିକି ପିଲ ହୋଇଛି ସେତିକି କେଣ୍ଡା ବାହାରିଛି। ବର୍ତ୍ତମାନ ଧାନ କଟା ଚାଲିଛି। ମୁଁ ବିଜିଆର୍ ସ୍କିମ୍ରେ ବି ମୋର 16 ଏକର ଜମି ମଧ୍ୟରୁ 6 ଏକର ଜମି ବିଜିଆର୍ ସ୍କିମ୍ରେ ଧାନ କରିଛି। ବିଜିଆର୍ ସ୍କିମ୍ରେ ଯେଉଁ ଧାନ କରିଛି, ଅନ୍ୟ ଜମିରେ ଯେଉଁ ଧାନ କରିଛି, ତାହିଁରେ ରୋଗ ପୋକ ପାଇଁ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି। ଯେଉଁ ବିଜିଆର୍ ସ୍କିମ୍ରେ ଧାନ କରାହେଲା, କୌଣସି ରୋଗ ପୋକ ଲାଗିଲାନି ଏବଂ ରୋଗ ପୋକ ଦମନ ପାଇଁ ବି ଜିଙ୍କ ଦେଇଥିଲେ, ମେଡ଼ିସିନ ଦେଇଥିଲେ, ଅଣୁସାର ଦେଇଥିଲେ। ସେ ପ୍ରୟୋଗ ପରେ ସେଥିରେ କୌଣସି ରୋଗ ପୋକ ଲାଗିନି। ହୁଡ଼ାରେ ବୁଣିବା ପାଇଁ ବି ହରଡ଼ ଦେଇଥିଲେ, ହରଡ଼ ବି ଭଲ ହେଇଛି। ବିଜିଆର୍ ସ୍କିମ୍ରେ ସେମାନେ କହିଥିଲେ। ଆଜି ଜିଲ୍ଲାର ଚାଷୀ ଭାଇମାନଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଧାଡ଼ିରେ ରୋଇବା ଦ୍ୱାରା ଜମିରେ ବିଲକୁଲ ଘାସ ହେଉନାହିଁ। ଆଜି ଧାନ କଟା ହେଉଛି, ରୋଗ ପୋକ ହେଇନି। ସେ ଯୋଗୁଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏହି ସୁଯୋଗ ନେଇ ସମସ୍ତେ ଅଧିକ ଅମଳ ପାଆନ୍ତୁ, ନିଜେ ଲାଭବାନ ହୁଅନ୍ତୁ। ମୁଁ ଆଜି ଚାଷୀ ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଚାଷୀ ଭାଇମାନଙ୍କର ଧାରଣା ରହୁଛି ଯେ ଧାଡ଼ିରେ ରହିଲେ ଅଧିକ ମୂଲ ଲାଗୁଛି। ଅଧିକ ମୂଲ ଲାଗିବ ନାହିଁ। କାହିଁକି ଧାଡ଼ି ରହିଲେ କମ୍ ମୂଲ ଲାଗିବ, ମୋ ଅନୁଭୂତିରୁ ମୁଁ କହୁଛି। ଧାଡ଼ିରେ ରହିବା ଦ୍ୱାରା ରୋଗ ପୋକ ହେଉନାହିଁ। ଯେଉଁଟା ରୋଗ ପୋକ ହେଉନାହିଁ, ଜ୍ୱଳନ୍ତ ଉଦାହରଣ ମୋ ଗାଁର ଚାଷୀମାନେ ସମସ୍ତେ କରିଛନ୍ତି, କାହାର ବି ରୋଗ ପୋକ ଲାଗିନି ଏବଂ କୌଣସି ଘାସ ବି ଉଠୁନାହିଁ। ଏବଂ ଅଧିକ ଯେଉଁ ଆଶା, ଯେଉଁ ପ୍ରାରମ୍ଭିକ ପଦ୍ଧତିରେ ଧାନ କରୁଛନ୍ତି, ତା ଅପେକ୍ଷା 30% ଧାନ ଅଧିକ ଆଦାୟ ହେବ। ଚାଷୀମାନେ ବହୁତ ଉପକୃତ ହୋଇପାରିବେ। ଧାନ ବୁଣିବା ଠାରୁ ଧାନ ଅମଳ ପର୍ଯ୍ୟନ୍ତ 130 ଦିନ। ବର୍ତ୍ତମାନ ଧାନ ବୁଣିବା ଠାରୁ 130 ଦିନ ଆଜି ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ମୋର କ୍ଷେତରେ ଧାନ କଟିଂ ଚାଲିଛି। ଧାନ କଟିଂରେ 5 ମିଟର 5 ମିଟର କଟିଂରେ ଯାହା ଆମେ ସମସ୍ତେ ରହିକରି କାଟିଂ କଲୁ, 18 କେଜି ଆସିଲା। 18 କେଜି ହିସାବରେ ଯଦି ଏକରକୁ ଧରାଯିବ, ସେ ହେଲେ 22 କୁଇଣ୍ଟାଲ ପ୍ରାୟ ଆସିବ ବୋଲି ଅନୁମାନ କରାଯାଉଛି। ସେ ଯୋଗୁଁ ଆଜି ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ବିଜିଆର୍ ସ୍କିମ୍ରେ ସମସ୍ତ ଚାଷୀମାନେ ଅନୁପ୍ରାଣିତ ହୋଇ ଚାଷ କାର୍ଯ୍ୟରେ ଲାଗନ୍ତୁ।
ଆମର ମଧ୍ୟ ବିଜିଆର୍ ସ୍କିମ୍ରେ ପ୍ରାୟ 10 ବହଣ ଜମି କରାହେଇଛି ଧାଡ଼ି ପ୍ରଣାଳୀରେ। ଏଦ୍ୱାରା ବହୁତ ଅଧିକ ଉପକୃତ ହେଉଛି, ଜମିର ଖର୍ଚ୍ଚାନ୍ତ କମୁଛି, ରୋଗ ପୋକ ମଧ୍ୟ ହେଉନାହିଁ। ଯେଉଁ ଲୋକମାନଙ୍କର ଯେଉଁ ଧାରଣା ଥିଲା ଅଧିକ ଖର୍ଚ୍ଚ ହେଉଛି ଧାଡ଼ି ପ୍ରଣାଳୀରେ, କିନ୍ତୁ ଆମେ ହିସାବ କରି ଦେଖିଲୁ ଯେ ଧାଡ଼ି ପ୍ରଣାଳୀ ଦ୍ୱାରା କମ୍ ଖର୍ଚ୍ଚ ହେଉଛି, କିନ୍ତୁ ଆଦାୟ ଅଧିକ ହେଉଛି। ଗଛକୁ ଗଛ ଛାଡ଼ିକି ରହିବା ଦ୍ୱାରା ସୂର୍ଯ୍ୟକିରଣ ଯାହାଫଳରେ ଗଛର ମୂଳକୁ ମଧ୍ୟ ବାଜୁଛି, ଯାହାଫଳରେ ଆଦାୟ ଅଧିକ ହେଉଛି। ଆମର ଗଞ୍ଜାମ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ, ପ୍ରତିବର୍ଷ ଦୈବ ଦୁର୍ବିପାକ, ବାତ୍ୟା, ବନ୍ୟା ପ୍ରତିବର୍ଷ ଲାଗି ରହିଥାଏ, କୌଣସି ନା କୌଣସି କ୍ଷତି ଅଧିକାଂଶ ହୋଇଥାଏ। କିନ୍ତୁ ଆମର ଏଇ ଯେଉଁ ବିଜିଆର୍ ସ୍କିମ୍ ଧାଡ଼ି ରୁଆ ପଦ୍ଧତି ଦ୍ୱାରା ଅଧିକାଂଶ ରୋଗ ପୋକ ତ ହେଉନି ଏବଂ ଧାନ ଗଛଟା ଛାଡ଼ି ଛାଡ଼ି ରହିବା ଦ୍ୱାରା ସେ ସମାନ ଠିଆ ହେଇକି ରହୁଛି, ସେତେ ପଡ଼ୁନି କି ଅଧିକ କ୍ଷତି ମଧ୍ୟ ହେଉନି।
ଆମର ଯେଉଁ ଧାଡ଼ି ରୁଆ ଲଗା ହେଇଛି, ଆମର ରୋଡ଼ ତଳେ ବଢ଼ିଆ ଧାନ ହେଇଛି। ତାକୁ ଧାଡ଼ିକି ଧାଡ଼ି ଛାଡ଼ିକି ରହିଛି, ରୋଗ ଫୋଗ କିଛି ନାହିଁ, ବଢ଼ିଆ ଧାନ ହେଇଛି। ଲୋକମାନେ ବି ସବୁ କଲେ ଧାଡ଼ି ରୁଆ, ତାହିଁରେ ବେନିଫିଟ୍ ପାଇବେ ବୋଲିକିରି ମୋର ଆଶା।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଚାଷୀ ଭାଇମାନେ ଏହି ଖରାଦିନେ ଅନେକ ପ୍ରକାରର କଖାରୁ ଜାତୀୟ ପନିପରିବା ଚାଷ କରିଥାନ୍ତି। ଏପରି ଏକ ପରିବା ହେଲା ଜହ୍ନି। ବର୍ଷା ଓ ଗ୍ରୀଷ୍ମ ଋତୁର ପରିବା ବଜାରରେ ଜହ୍ନିର ଚାହିଦା ଅଧିକ। କିନ୍ତୁ ଆଜିକାଲି ଚାଷୀମାନେ ଶୀତ ଦିନରେ ମଧ୍ୟ ଜହ୍ନି ଚାଷ କରିଥାନ୍ତି। ଏଥିରୁ ଭଲ ଅମଳ କରି ନିକଟସ୍ଥ ବଜାରରେ ହେଉ କିମ୍ବା ଦୂର ଦୂରାନ୍ତ ବଜାରକୁ ପଠାଇ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ଏହି ଜହ୍ନି ଚାଷ ଉନ୍ନତ ପଦ୍ଧତିରେ କିପରି ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମେ ଅଧା ଏକର ଜମିରେ ଜହ୍ନି ଚାଷ କରିଛୁଁ। ଜହ୍ନିଟା ଆମର୍ ଫୁଲ୍ କଷି ଦଉଛି। ଜହ୍ନି ଟିକେ ବଢ଼ିଲା ବେଲେ ଟିକେ ହଳଦିଆ ହଳଦିଆ ହେଇଛେ, ଗଣ୍ଠି ସେନ୍ତା ହେଇଯାଉଛି, ଗଣ୍ଠି ଧରି ଦଉଛି। ଆଉ ସେଟା ଭୁଟକୁ ଟାଇପ୍ ହେଇକିରି ସେଟା ବଢ଼ି ନାଇଁ ପାରବାର୍, ସେଟା ଝଡ଼ି ଯାଉଛି। ପତ୍ର ବି ହଳଦିଆ ହେଇଯାଉଛି, ପତ୍ରଟା ବି ହଳଦିଆ ହେଇଯାଉଛି ଆଉ ସେ ଜହ୍ନିଟା ବି ହଳଦିଆ ହେଇଯାଉଛି, ଝଡ଼ି ଯାଉଛି। ଯେନ୍ଟା ବି ବହୁତ ଫଲ୍ କ୍ଷତି ହେଉଛି। ହଁ, କିନ୍ ପ୍ରକାର ଔଷଧ ଦେଲେ ମୋତେ ବତାଲେ ବ୍ୟବହାର କରତି।
ଆମେ ଅଧା ଏକରରେ ଜହ୍ନି ଚାଷ କରିଛୁ। ଜହ୍ନି ଚାଷ ତୁନ୍ କେଁ ରୋଗ ଲାଗୁଛେ ଚେର୍ ତୁନ୍ ଯେ ଗଣ୍ଠି ଗଣ୍ଠି ହେଇଯାଉଛେ, ବୋଲେ ପତର ମୁଚା ମୁଚା ହେଇଯାଉଛେ, ଫଲ୍ ପଚି ଯାଉଛେ। କେତେ ଲୋକନୁ ବି ପରାମର୍ଶ ନେଇଛୁ ଆଉ ସେଟାର କିଛି ବି ପ୍ରତିକାର ହେଇ ନାଇଁ ପାରବାର୍। ବୋଲେ ଏଇଥିର୍ଲାଗି କାଣା ନୂଆ ଅଛେ ପ୍ରତିକାର ବତାଲେ ମୁଇଁ ସେଟା କର୍ମି ବୋଲିକରି କହୁଛେ।
ଜହ୍ନି ପ୍ରାୟ ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁରେ ବିଶେଷ କରି ଚାଷ କରାଯାଏ। ଆଉ ବିଶେଷ କରି ଜହ୍ନି ପୋସ୍ତକ ତରକାରୀ ସମସ୍ତଙ୍କ ପ୍ରିୟ ଖାଦ୍ୟ। ଜହ୍ନି ଚାଷ ପ୍ରାୟ ଆମେ ଆମର ଓଡ଼ିଶାରେ ହେଇଥାଏ। ଜୁନ୍ ଜୁଲାଇରେ ବର୍ଷା ଦିନିଆର ସୋଇଂ କରାଯାଏ ଆଉ ଫେବୃଆରୀ ମାସରେ ଆମର ଖରାଦିନିଆଟା କରାଯାଏ। ଆଉ ବିଶେଷ କରି ଜହ୍ନିରେ 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଉତ୍କୃଷ୍ଟ ଟେମ୍ପରେଚର୍। ଆଉ 38 ଡିଗ୍ରୀରୁ ଅଧିକା ହେଇଗଲେ ଅଣ୍ଡିରା ଫୁଲ ସଂଖ୍ୟା ବଢ଼ିଯାଏ, ସେଥିପାଇଁ ପ୍ରଡ଼କ୍ସନ୍ କମିଯାଏ। ଶୀତ ଦିନରେ ତା'ର ଲୋ ଟେମ୍ପରେଚର୍ ପାଇଁ ବି ପ୍ରଡ଼କ୍ସନ୍ ହୁଏ ନାହିଁ ବିଶେଷ। ସେଥିପାଇଁ ଏଇଟା ହେଉଛି ଗ୍ରୀଷ୍ମ ଆଉ ବର୍ଷା ଋତୁର ଫସଲ ଅଛି। ଆଉ ଏଥିପାଇଁ ଆମର ମୃତ୍ତିକା ଗଡ଼ାଣିଆ ଜମି ହେବା ଦରକାର, ଆଉ ପାଣି ଯାଉଥିବା ଜମିରେ ହେବ ନାହିଁ ଭଲ ଭାବରେ। ଆଉ ଦୋରସା ଜମି ହେବା ଦରକାର। pH ଯେଉଁଟାକି ଆମର 5.5ରୁ 7.5 ଭିତରେ ହେବା ଦରକାର। ଆମର ଏଇଠି ଯେଉଁ ବିହନ ହିସାବରେ ଦେଖାଯାଉଛି, ଭଲ ବିହନ ହିସାବରେ ପୁସା ନାସଦାରଟା ଗୋଟେ ଭଲ ବିହନ, ଭଲ ପ୍ରଡ଼କ୍ସନ୍ ହୁଏ। ଗଣ୍ଠି ଗଣ୍ଠି ବହୁତ ଫଳ ପ୍ରାୟ 65ଠୁ 100 କୁଇଣ୍ଟାଲ ଭିତରେ ଆଦାୟ ଦିଏ। ଆଉ ତାପରେ ସାତପତ୍ରୀ ଗୋଟେ ଭେରାଇଟି ଅଛି, କୋଏମ୍ବାଟୁର 1, କୋଏମ୍ବାଟୁର 2 ବି ଭେରାଇଟି, ଦୁଇଟା ଭେରାଇଟି ଭଲ ଭେରାଇଟି। PKM 1 ବି ଭଲ ଭଲ ଭେରାଇଟି। ଏଇଗୁଡ଼ା ଆମର ପ୍ରଡ଼କ୍ସନ୍ ଉନ୍ନତମାନର ପ୍ରଡ଼କ୍ସନ୍ ଦିଏ। ଆଉ ଏଥିପାଇଁ ଆମର ମଞ୍ଜି ଗୋଟେ ଏକରରେ ପ୍ରାୟ 1.5 କେଜି ମଞ୍ଜି ଦରକାର ପଡ଼େ। ଜହ୍ନିରେ ଆମର ସିଡ୍ ଟ୍ରିଟମେଣ୍ଟଟା, ଯେଉଁଟାକି ବିହନ ବିଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ। ବିହନ ବିଶୋଧନ କରିଦେବେ ଯଦି ଆମର 50% ଆମ ରୋଗ ପୋକ ରୋଗ, ବିଶେଷ କରି ରୋଗ ହୁଏ ନାହିଁ। ଯେଉଁଟାକି ଆମର 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ 1 କେଜି ବିହନରେ ଦରକାର ପଡ଼େ। ଆଉ ତାର ସ୍ପେସିଂ, ଆମ ଦୂରତା 1.2 ମିଟର 1.2 ମିଟରରେ କରାଯାଏ। ଆଉ ସେଠି ଗାତ 45 cmରେ ଗାତ କରାଯାଏ, ଲେନ୍ଥ ବ୍ରେଡ଼୍ଥ ୱିଡ଼୍ଥରେ। ତାକୁ ଯଦି ଆପଣ ବିଶୋଧନ କରିକିରି ମଞ୍ଜି ଲଗାଇବେ, ଗୋଟେ ଗାତ ପିଛାରେ 3ଟା 4ଟା ଖଣ୍ଡେ ମଞ୍ଜି ଲଗାଇବେ, ଓଦା କରିକିରି ଲଗାଇବେ, ସକ୍ କରିକିରି ଲଗାଇବେ। ସେଇ ଯେଉଁ ଔଷଧ ସଲ୍ୟୁସନରେ ବି ଆପଣ ଯଦି ତାକୁ 6-7 ଘଣ୍ଟା ଓଦା କରିକି ଲଗାଇବେ, ଭଲ ଗଜା ହୁଏ।
ଜମି ପ୍ରସ୍ତୁତିକୁ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଏଥିପାଇଁ ଜମିକୁ 2ରୁ 3 ଥର ଓଡ଼ ଚାଷ କରନ୍ତୁ। ଶେଷ ଓଡ଼ ଚାଷ ସମୟରେ 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟି ସହିତ ମିଶାଇକି ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ସମତଳ କରିଦିଅନ୍ତୁ।
ଆଉ ମୋର୍ଟାଲିଟି ହୁଏ ନାହିଁ। ଆଉ ତ ଆପଣ ଥିନିଂ କରିକିରି ଗୋଟେ ପିଟ୍ସରେ ଆପଣ 2ଟା ଲେଖା ଚାରା ରଖିବେ। ଲଗାଇଲା ବେଳେ ମାଟିରେ ଆପଣଙ୍କର କ୍ଲୋରୋପାଇରିଫସ୍ ଡଷ୍ଟ ଟିକେ ଦେବେ। କ୍ଲୋରୋପାଇରିଫସ୍ ଏକର ପ୍ରତି 10 କେଜି ଲଗାଇଲା ବେଳେ ଦେବେ। ତ ଆପଣ ଦେଲେ ଅନ୍ୟ ବି ଆମର ଯେଉଁ ମାଟିରେ ବି ବହୁତ କୀଟ ରହୁଛନ୍ତି, ସେଗୁଡ଼ା ଅଣ୍ଡା ଫଣ୍ଡା ଦେଉଛନ୍ତି, ସେଗୁଡ଼ା ବି ମରିଯିବ। ଆପଣ ଯେଉଁ ଖତ ସାରଟା ଦେବେ, ବାଲାନ୍ସ ଫର୍ଟିଲାଇଜର ଡୋଜ୍ଟା ଦେବେ। ବାଲାନ୍ସ ଫର୍ଟିଲାଇଜର ଡୋଜ୍ ଦେଲେ ଆପଣଙ୍କ ପ୍ରଡ଼କ୍ସନ୍ ଠିକ୍ ହେବ, ଆପଣଙ୍କର ଗଣ୍ଠି ଗୁଡ଼ା ଠିକ୍ ସ୍ପେସିଂରେ ରହିବ। ନହେଲେ ଆପଣଙ୍କର ଗ୍ରୋଥ୍ ଠିକ୍ ହେବ ନାହିଁ, ପ୍ରଡ଼କ୍ସନ୍ ବି କମିଯିବ। ସେଥିପାଇଁ ଆମର ନାଇଟ୍ରୋଜେନ୍ 20 କେଜି ପର ଏକର ଦରକାର ପଡ଼େ, ଆଉ ଫସ୍ଫରସ୍ 12 କେଜି ଆଉ ପଟାସ୍ 20 କେଜି ଦରକାର। ଆପଣ ନାଇଟ୍ରୋଜେନ୍ଟାକୁ ଦୁଇଟା ସ୍ପ୍ଲିଟ୍ କରିଦେବେ। ଫାଷ୍ଟ ଲଗାଇଲା ସମୟରେ ଅଧା ଦେବେ, ଆଉ 20-25 ଦିନ ପରେ ଯେଉଁ ଘାସ ଫାସ ବାଛିବେ, ମାଟି ଫାଟି ଟେକିଦେବେ ଯେଉଁଟା, ସେଇ ସମୟରେ ଆଉ 50%ଟା ଦେଇଦେବେ। ତ ହେଲେ ଆପଣଙ୍କର ପ୍ରଡ଼କ୍ସନ୍ଟା ଠିକ୍ ହିସାବରେ ଆସିବ, ବାଲାନ୍ସ ଫର୍ଟିଲାଇଜର୍ ଆସିବ। ଆପଣ ଦେଖିବେ ଦୁଇ ପତ୍ର ହେଇଥିବ ଯେତେବେଳେ, ଦୁଇ ପତ୍ରରୁ ଷ୍ଟାର୍ଟ କରିବେ, ତିନିଥର ଗୋଟେ ହରମୋନ୍ ସ୍ପ୍ରେଇଂ କରିବେ, ଯେଉଁଟାକି ଇଥ୍ରେଲ୍ ସ୍ପ୍ରେଇଂ 200 ppmରେ ଆପଣ ଇଥ୍ରେଲ୍ ସ୍ପ୍ରେଇଂ କରିବେ। ଇଥ୍ରେଲ୍ ସ୍ପ୍ରେଇଂ କଲେ ଆପଣ ମାଇ ଫୁଲ ସଂଖ୍ୟା ବେଶୀ ହୁଏ, ଆପଣ ପ୍ରଡ଼କ୍ସନ୍ ସେ ଆକର୍ଡ଼ିଂଲି ବେଶୀ ହେବ। ଜହ୍ନିରେ ଯେ ଆପଣ ଟ୍ରେଲି ସିଷ୍ଟମ୍ କରିବେ, single line trellis, trellis means ହେଉଛି ରଞ୍ଜା, ଯେଉଁଟା ରଞ୍ଜା ତ ଆମର ଆକ୍ଚୁଆଲି ଏବେ ଟିକେ ମିଳୁନାହିଁ, ଯଦି ବି ଗଛ କାଟିବାକୁ ପଡ଼େ। ସେଥିପାଇଁ ଆପଣ ଯଦି ଖୁଣ୍ଟ ପୋତି ଦେଇକରି ତାପରେ ଆପଣ ଯଦି ତାର ଦେଇକରି ଯଦି ସିଙ୍ଗିଲ୍ ଲାଇନ୍ ଟ୍ରେଲି କରିବେ, ତ ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ଟା ଭଲ ହେବ, ଆଉ ହାରଭେଷ୍ଟ କରିବା ପାଇଁ, ସ୍ପ୍ରେଇଂ କରିବା ପାଇଁ ରୋଗ ପୋକ ବି ଲାଗିବ ନାହିଁ, ସେଥିରେ ବିଶେଷ ମେଣ୍ଟେନାନ୍ସ କରିବା ପାଇଁ ସବୁ ସୂର୍ଯ୍ୟକିରଣ ବି ଠିକ୍ ହିସାବରେ ପାଇବ, ଆଉ ପ୍ରଡ଼କ୍ସନ୍ଟା ଭଲ ହେବ ଟ୍ରେଲି ସିଷ୍ଟମ୍ରେ କଲେ। ତାପରେ ଆମର ଯେଉଁ ରୋଗ ପୋକ ଭିତରେ ହେଉଛି, ବିଶେଷ କରି ଫଳମାଛି ଯେଉଁଟା ହେଉଛି, ଫଳମାଛିରେ କ'ଣ ହେବ, ଫଳମାଛି ସେଠି ଫଳର କଅଁଳ ଅବସ୍ଥାରେ ଅଣ୍ଡା ଦେଇ ଦେଇଥାଏ, ସେଥିରେ ଛୁଆ ଫୁଟିକିରି ତା ଭିତରେ ପଶିକିରି ଫଳଟା ବଙ୍କା ହେଇଯିବ, ଆଉ ଭାଙ୍ଗିଲେ ଦେଖିବେ ସେଠି ପୋକ ବାହାରିବ, ଆଉ ସେଟା ମାର୍କେଟ ଚାହିଦା କମିଯିବ। ସେଥିପାଇଁ ଆପଣ ପଏଜନ୍ ବ୍ୟାଟ୍ ବି ବ୍ୟବହାର କରିପାରିବେ ଫଳମାଛି ପାଇଁ। 1 ଲିଟର ପାଣିରେ ଆପଣ 2ରୁ 3 ml ମାଲାଥିଅନ୍ ଦେବେ, ଆଉ 50 ଗ୍ରାମ ଗୁଡ଼ ଦେବେ, ଆଉ କିଛି ଫଳରସ ଦେବେ, ଆଉ ଏକର ପ୍ରତି 15ଟା ଖଣ୍ଡେ ଯଦି ପଟ୍, ଛୋଟ ଛୋଟ ପଟ୍ରେ ଆପଣ ତାକୁ ସେ ଝୁଲେଇ ଦେବେ, ସେଇ ଫଳମାଛି ଗୁଡ଼ା ଆଟ୍ରାକ୍ସନ୍ ହେଇକିରି ମରିଯିବେ ସେଠି, ଆଉ ଆପଣଙ୍କର ବିଶେଷ କିଛି ହେବ ନାହିଁ। ଆଉ ଗୋଟେ ହେଉଛି ଆମର ଜହ୍ନିରେ ଟିକେ ପାଉଡ଼ରି ମିଲଡ୍ୟୁ, ଧଳା ଧଳା ପତ୍ର, ମାନେ ପତ୍ରରେ ଟିକେ ଧଳା ଧଳା ଥାଏ, ସେ ପାଉଡ଼ର ମିଲଡ୍ୟୁ ବି ବହୁତ ରୋଗ ହୁଏ, ଯେଉଁଟାକି ପତ୍ର ଗୁଡ଼ା ଭଲସେ ଫୁଟି ପାରେ ନାହିଁ, ଛୋଟ ଛୋଟ ପତ୍ର ହେଇଯିବ, ଆଉ ପ୍ରଡ଼କ୍ସନ୍ ବହୁତ ଡ୍ରାଷ୍ଟିକାଲି ରିଡ୍ୟୁସ୍ କରିବ, ଆଉ କୋହଲା ପାଗ ହେଲେ ବେଶୀ ମାନେ ଏଇଟା ଆଗ୍ରାଭେଟ୍ କରେ। ସେଥିପାଇଁ ଆପଣ ୱେଟେବୁଲ୍ ସଲଫର 1 ଲିଟରରେ 5 ଗ୍ରାମ ଦେଇକରି ସ୍ପ୍ରେ କରିବେ 2-3 ଥର, କପର ଅକ୍ସିକ୍ଲୋରାଇଡ଼୍ ବି ସ୍ପ୍ରେ କରିବେ, ସେଇ ପ୍ରାଦୁର୍ଭାବଟା କମିଯିବ। ପତ୍ର ଗୁଡ଼ାରେ ଦାଗ ହୁଏ, ଯେଉଁ ଦାଗ ହେଇକରି ଆନ୍ଥ୍ରାକ୍ନୋଜ୍ ବି ହେଇପାରେ। ସେଥିପାଇଁ ବି ଆପଣ ପତ୍ର ଦାଗ ବି କମାଇବା ପାଇଁ ଯେଉଁ କପର ଅକ୍ସିକ୍ଲୋରାଇଡ଼୍ ସ୍ପ୍ରେ କରିପାରିବେ। ଜହ୍ନିଟା ଛୋଟ ଛୋଟ ଜହ୍ନି ଗୁଡ଼ା ଶୁଖି ଯାଇଥାଏ, ଶୁଖି ଯାଇଥିବା ଜହ୍ନି ଆଉ ଆକ୍ରାନ୍ତ ଜହ୍ନି ଗୁଡ଼ା ଆପଣ କଲେକ୍ସନ୍ କରିକିରି ଗୋଟେ ଜାଗାରେ ରଖିକିରି ମାଟିରେ ପୋତିଦେବେ। ପୋତିଦେଲେ ଦେଖିବେ ଅନ୍ୟ ଆମର ଫଳକୁ ତାକୁ ଆଗ୍ରାଭେଟ୍ କରିବ ନାହିଁ, ଆଉ ପ୍ରଡ଼କ୍ସନ୍ ଠିକ୍ ହିସାବରେ ହେବ। ତ ଏଇଗୁଡ଼ା କଲେ ଆପଣଙ୍କର ପ୍ରଡ଼କ୍ସନ୍ ଠିକ୍ ହେବ, ଆଉ କିଛି ମାନେ ଅସୁବିଧା ହେବ ନାହିଁ।
ସମନ୍ୱିତ ଚାଷ ପଦ୍ଧତିରେ ଗୋଟିଏ ମୁଖ୍ୟ ଚାଷ ବୃତ୍ତି ସହ ଅନେକ ଆନୁଷାଙ୍ଗିକ ଚାଷର ସମନ୍ୱୟ କରାଯାଏ, ଯାହାଦ୍ୱାରା ଚାଷୀ ଅନେକ ପ୍ରକାରର ଚାଷ କରି ବଜାର ଦର ହ୍ରାସ ବୃଦ୍ଧିକୁ ରକ୍ଷା ପାଇବା ସହ ଅଧିକ ଅର୍ଥ ଉପାର୍ଜନ କରିପାରେ। ଚାଷୀମାନେ ପୋଖରୀମାନଙ୍କରେ ମତ୍ସ୍ୟ ଚାଷ ସହ ସମନ୍ୱିତ ଭାବରେ ପନିପରିବା ଓ ଡାଲି ଜାତୀୟ ଚାଷ କରି ଅଧିକ ଲାଭବାନ ହୋଇପାରିବେ। ଆଜିର ଅଧ୍ୟାୟରେ ଦେଖିବା ପୋଖରୀ ହୁଡ଼ାରେ ଡାଲି ଜାତୀୟ ଫସଲ ହିସାବରେ ହରଡ଼ ଚାଷ କରି ଚାଷୀମାନେ ମାଛ ସହିତ ହରଡ଼ ଉତ୍ପାଦନ କରି ବେଶ ଲାଭ ପାଇବା ସହିତ ପୋଖରୀ ପରିବେଶକୁ ସଫା ଏବଂ ସୁନ୍ଦର କରିହେବ।
ଆମେ ଯଦି ମାଛ ଚାଷ ବିଷୟରେ ଆଲୋଚନା କରିବା, ଆଜିକାଲି କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ଏବଂ ଭୂମିର କମ୍ ପରିମାଣ ଯୋଗୁଁ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଯେ ଆମେ କେମିତି କମ୍ ଜାଗାରୁ, ଯେତିକି ଜାଗା ଅଛି ସେତିକି ଜାଗାରୁ କେମିତି ଅଧିକା ଅମଳ ପାଇପାରିବା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆଜି ଗୋଟେ କଥା ଆଲୋଚନା କରିବା ଯେ ସମନ୍ୱିତ ଉପାୟରେ ମାଛ ଚାଷ। ସମନ୍ୱିତ ଉପାୟରେ ମାଛ ଚାଷର ମୁଖ୍ୟତଃ କହିବାକୁ ଗଲେ ଆମେ ବୁଝୁଛେ କ'ଣ ଯେ ମାଛ ଚାଷ ତ ପୋଖରୀରେ ହେବ, କିନ୍ତୁ ପୋଖରୀ ସହିତ ତା ସହିତ ଯେଉଁ ହୁଡ଼ା ଅଛି, ତ ହୁଡ଼ାରେ ବି କିଛି ଚାଷ ଆମେ କରିପାରିବା, ଯେଉଁଟାକି ଚାଷୀ ଭାଇମାନେ ସାଧାରଣତଃ ଛାଡ଼ି ଦେଉଛନ୍ତି। କାହିଁ ଆମେ ଯଦି 1 ଏକର ପୋଖରୀ ଖୋଳିବାକୁ ଯିବା, ତା'ର 80 ଡିସମିଲରେ ପାଣି ରହିବ, 20 ଡିସମିଲରେ ହୁଡ଼ା ରହିବ। ତେଣୁ 20 ଡିସମିଲ ଜାଗା ବି ଆପଣଙ୍କର ବହୁତ ମାନେ କମ୍ ନୁହେଁ, ଯେଉଁଥିରେ କି ଜଣେ ଚାଷୀ ଚାହିଁଲେ ଫଳ ପନିପରିବା ଲଗାଇକରି ବର୍ଷ ସାରା ଫସଲ ଆମଦାନୀ କରିପାରିବା। ସେହି ସମନ୍ୱିତ ପ୍ରଣାଳୀରେ ମାଛ ଚାଷ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମର ଗୋଟେ ନୂଆ କରି ଆରମ୍ଭ କରିଛୁ, ଯେଉଁଥିରେ କି ପୋଖରୀ, ଆମର ଥିବା ପୋଖରୀ ହୁଡ଼ାରେ ଆମେ ହରଡ଼ ତିନୋଟି ଭେରାଇଟିର ତଳ ସ୍ଲୋପରୁ ଉଠିକରି ଉପରକୁ ଆସିଛି। ତିନିଟି ଡ୍ୟୁରେସନ୍ର ଲଗାଇବାର ମତଲବ ହେଲା, ତିନିଟା ଯାକ କ୍ରପ୍ ଏକା ସାଙ୍ଗରେ ଆମକୁ ଆସିବନି। ପ୍ରଥମ ଲୋ ଡ୍ୟୁରେସନ୍ ବାଲା କ୍ରପ୍ର ଆମେ ଅମଳ କଲୁ, ତାପରେ ମିଡ଼ିୟମ୍ ଡ୍ୟୁରେସନ୍, ତାପରେ ଯେଉଁଟା ସବୁଠାରୁ ଅଧିକା ଡ୍ୟୁରେସନ୍ ଯେ ଆମର WRG 65ରୁ ଅମଳ କଲୁ। ତାପରେ ଆମେ ହୁଡ଼ାରେ ବି ଅମୃତଭଣ୍ଡା ଲଗେଇଛୁ। ଏଠି ସାଧାରଣତଃ ପ୍ରଶ୍ନ ଉଠିବ ଯେ ଏତେ ପନିପରିବା ଫଳ ଗଛ ଥିଲାବେଳେ ଆପଣ କାହିଁକି ହରଡ଼ କଲେ? କାହିଁକିନା ଆମର ଏଠି ଯେଉଁ ସଏଲ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ, ଏଇଟା ପୁରା ଲାଇମ୍ ମେଟେରିଆଲ, କାଙ୍କରା ମାଟି। ତେଣୁ ସେ କାଙ୍କରା ମାଟିରେ ବି କୌଣସି ପନିପରିବା ଭଲ ଭାବରେ ହେବନି ବୋଲି ଆମେ ଚିନ୍ତା କଲୁ। ତେଣୁ ସେଥିରେ ଆମେ ହରଡ଼ ଲଗାଇଛୁ। ଆଉ ଯେଉଁ ପପେୟା ଗଛ ଲଗାହେଇଛି, ସେଇଟା ସାଧାରଣତଃ ଆମର ରେଡ୍ ଲେଡି ଭେରାଇଟି ପପେୟା ଗଛ ଲଗାହେଇଛି, ଯେଉଁଟାକି ଏବେ 2 ମାସ ପୁରୁଣା ହେବ ଗଛ ଗୁଡ଼ା ଯେଉଁ ଦେଖୁଛନ୍ତି ଆପଣ। ତେଣୁ କିଛି ନହେଲେ ଆପଣମାନେ ହୁଡ଼ାର ମାଟିକୁ ଦେଖିକରି ଯେକୌଣସି ପନିପରିବା କିମ୍ବା ଫଳ ଗଛ ଲଗାଇ ପାରିଲେ ଆପଣ ସେଠୁ ଏକ୍ସଟ୍ରା ଇନକମ୍ ପାଇପାରିବେ। କାହିଁକିନା ପୋଖରୀ ପାଖରେ ରହିଲା ମାନେ ପୋଖରୀ ପାଣି ଗଛରେ ଦେବା ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ କିଛି ଅଧିକା ଇନକମ୍ ଆପଣ ସେପଟରୁ ପାଇପାରିବେ। ଆଉ ଯଦି ହୁଡ଼ାଟାକୁ ଏମିତି ଖାଲି ଭାବରେ ଆପଣ ପକାଇ ରଖିବେ, ସେ କ'ଣ ହେବ, କାଳାତିକ୍ରମେ ଧୀରେ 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 ସେଇଟା ଏକ ପୋଖରୀରେ ପାଣି ଥିବ, କିନ୍ତୁ ହୁଡ଼ା ସାରା ଅନାବଶ୍ୟକ ଗଛ ଲତା ଏଗୁଡ଼ା ଉଠି ସେଗୁଡ଼ାକୁ ପୁରା ଜଙ୍ଗଲିଆ କରିଦେବ। ଜଙ୍ଗଲିଆ କରିଦେଲେ କ'ଣ ହେବ, ଆପଣଙ୍କର ବହୁତ ଜନ୍ତୁ, ଯେଉଁଟା ମାଛର ଶତ୍ରୁ ପ୍ଲସ୍ ମଣିଷର ଶତ୍ରୁ ହେଲା, ସାପ ହେଲା, ବିଲୁଆ ହେଲା, ଏସବୁ ପୋଖରୀ ହୁଡ଼ାରେ ରହିବ, ଯେଉଁଟାକି ସାପ ମାଛମାନଙ୍କୁ କ୍ଷତି ପ୍ଲସ୍ ଆମକୁ କ୍ଷତି। ଆପଣମାନେ ଠିକ୍ ଭାବରେ ବି ପୋଖରୀ ପରିଚାଳନା କରିବାରେ ବି ଆପଣମାନଙ୍କୁ ଅସୁବିଧା ହେବ। ଆପଣ ସେଥିରୁ ବି ଦୁଇ ପଇସା ଇନକମ୍ କରିପାରିବେ।
ପୋଖରୀ ତାର ବଣ୍ଡ ପ୍ଲାଣ୍ଟେସନରେ ଆମେ ଅରହର କ୍ରପ୍ ନେଇଛୁ, ଯେଉଁଟାକି ଆମେ ହରଡ଼ କହୁଛୁ। ତାର ତିନି ପ୍ରକାର ଭେରାଇଟି ଆମେ ନେଇଛୁ, ମାନେ କିସମ। ଯେଉଁଟା ଅର୍ଲି ଭେରାଇଟି, ଯେଉଁଟା ସଅଳ ଅବଧି ଯେଉଁଟା ଅଛି 90 ଡେଜ୍ର ଗୋଟେ ଭେରାଇଟି ନେଇଛୁ, ଯେଉଁଟା ହେଉଛି ICPL 10255। ଏଇଟା ହେଉଛି ଇକ୍ରିସାଟ୍ର ଭେରାଇଟି। ଏଇଟା ହେଉଛି ସୁପର ଅର୍ଲି ଭେରାଇଟି, କାରଣ 90 ଡେଜ୍ରେ ହେଇଯାଉଛି। ଚାଷୀମାନଙ୍କୁ ବହୁତ ଶୀଘ୍ର ଅମଳ କରିକି ସେକେଣ୍ଡ କ୍ରପ୍ ନେବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ଆଉ ଏଇଟା ବେଶୀ ବଡ଼ ଗ୍ରୋଥ୍ ହେଉନି, ମିଡ଼ିୟମ୍ ସାଇଜ୍ ହାଇଟ୍ ହେଉଛି ଆଉ ଅମଳ ବି ଭଲ ଆସୁଛି। ଏଇଟା ବୋଥ୍ ଖରିଫରେ ବି ହେଇପାରୁଛି, ରବିରେ ବି ହେଇପାରିବ। ସେମିତି ଆମେ ଆଉ ଗୋଟେ ନେଇଛୁ ମିଡ଼ିୟମ୍ ଡ୍ୟୁରେସନ୍ ଭେରାଇଟି, ଯେଉଁଟା ହେଉଛି BRG 2। ସେଟା 120ରୁ 130 ଡେଜ୍ ଭେରାଇଟି। BRG 2ଟା ଆମର ଡୁଆଲ୍ ପର୍ପଜ୍, ମାନେ ଆମେ ସିଡ୍ ପାଇଁ ବି ୟୁଜ୍ କରିପାରିବା, ତାର ପଡ଼୍କୁ ବି ଆମେ ଗ୍ରୀନ୍ ଥିବାବେଳେ ଆଜ୍ ଭେଜିଟେବୁଲ୍ ୟୁଜ୍ କରିପାରିବା। ଆଉ ଗୋଟେ ନେଇଛୁ ଆମେ WRG 65, ଯେଉଁଟାକି ଲଙ୍ଗ ଡ୍ୟୁରେସନ୍ ଭେରାଇଟି 150 ଡେଜ୍ର। ଆଉ ତିନି ପ୍ରକାର ଭେରାଇଟିକୁ ନେଇକି ଆମେ ଏଠି ବଣ୍ଡ ପ୍ଲାଣ୍ଟେସନ୍ କରୁଛୁ, କାରଣ ବଣ୍ଡରେ ଖାଲି ରହିଲେ ସେଇଟା କିଛି ନାହିଁ, ଅଯଥା ୱିଡ୍, ଯେଉଁଟା ଆମର ଘାସ ୱିଡ୍ ଉଠି ଯାଉଛି, ସେଥିପାଇଁ ଆମକୁ ଲେବର ଲଗାଇବାକୁ ପଡ଼ୁଛି। କିନ୍ତୁ ବଣ୍ଡ ପ୍ଲାଣ୍ଟେସନ୍ ଦ୍ୱାରା ଆମର ଚାରିପାଖରୁ ପବନକୁ ବି ଆମେ ଅଟକେଇ ପାରୁଛୁ ଆଉ ତିନି ପ୍ରକାର ଭେରାଇଟିରେ ବି ଆମେ ଅମଳ ପାଇପାରୁଛୁ। ଏଇଟା ଚାଷୀମାନଙ୍କ ପାଇଁ ଗୋଟେ ସ୍କୋପ୍ ରହିଛି, ଯେଉଁଠିକି ସେମାନେ ଖାଲି ବଣ୍ଡ ନ ଛାଡ଼ିକି ତିନି ଅରହରକୁ ଯଦି ବଣ୍ଡ ପ୍ଲାଣ୍ଟେସନ୍ କରିବେ, ତାହେଲେ କ୍ରପ୍ ବି ଅମଳ ବି ପାଇବେ, ଏକ୍ସଟ୍ରା ଇନକମ୍ ବି ପାଇବେ। ତା ଛଡ଼ା ତାଙ୍କୁ ଯେଉଁ ଘାସ ବାଛିବାକୁ ପଡ଼ୁଛି, ବଣ୍ଡକୁ ସଫା କରିବାକୁ ପଡ଼ୁଛି, ସେଇଟା ବି ହେବା ଦରକାର ନାହିଁ ଏବଂ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ଅଧିକ ଅମଳ ପାଇପାରିବେ। ତା ଛଡ଼ା ଆମେ ବି ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମ୍ ନେଇଛୁ ଆମ ଫାର୍ମରେ। ସ୍ୱର୍ଣ୍ଣ ସବ୍ ୱାନ୍ ଭେରାଇଟି 4 ହେକ୍ଟର ଏରିଆରେ ଆମେ କରିଛୁ, ଯେଉଁଟାକି ବ୍ରିଡର ସିଡ୍ ଆଣିକି ଆମେ ଫାଉଣ୍ଡେସନ୍ ସିଡ୍ କରିଛୁ, ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂରେ କରିଛୁ, ଯେଉଁଟାକି ଚାଷୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଇନଷ୍ଟ୍ରକ୍ସନାଲ ଫାର୍ମରେ ସେମାନେ ଆମକୁ ଦେଖିକି ଶିଖିବେ। ଏର୍ଲି ଭେରାଇଟି ଯେଉଁଟା ଆମେ ନେଉଛୁ 90 ଡେଜ୍ର, ସେଇଟା ଆମର 15ରୁ 20 କୁଇଣ୍ଟାଲ ପର ହେକ୍ଟର, ମାନେ ଯେଉଁଟା ଆମେ କହୁଛୁ 12.5 ଭରଣ ପାଇଁ ଆମର 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଉଛୁ। କିନ୍ତୁ ଅମଳଟା ଆମର ମେନଲି ଡିପେଣ୍ଡ କରୁଛି ଆମର କେମିତି ପରିଚାଳନା କରିବା, କେମିତି ମ୍ୟାନେଜମେଣ୍ଟ କରିବା, ଯେମିତିକି ସିଡ୍ ଟ୍ରିଟମେଣ୍ଟ କରିବା, ସମର ପ୍ଲାୱିଂ କରିବା, ଠିକ୍ ଫର୍ଟିଲାଇଜର ଡୋଜ୍ ଦେବା, ଠିକ୍ ସମୟରେ ସାର ପରିଚାଳନା କରିବା, ଘାସ ପରିଚାଳନା କରିବା। ଯଦି ଆମର ସବୁ ପ୍ରକାର ମ୍ୟାନେଜମେଣ୍ଟ ଠିକ୍ ରହୁଛି ବା ପରିଚାଳନା ଆମେ କରୁଛୁ, ତାହେଲେ ଆମେ ଅମଳ ଗୋଟେ ହେକ୍ଟରରୁ ଆମେ ପାଇପାରିବା 15ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇପାରିବା। ଡ୍ୟୁରେସନ୍ କ'ଣ, ମିଡ଼ିୟମ୍ ଡ୍ୟୁରେସନ୍, ଲଙ୍ଗ ଡ୍ୟୁରେସନ୍ ଟିକେ ବେଶୀ ପାଇବା, 20ରୁ 25 କୁଇଣ୍ଟାଲ ପର ହେକ୍ଟର ଆମେ ପାଇପାରିବା ଅମଳ। କୃଷି ସହିତ ଅନେକ ପ୍ରକାର ଆନୁଷଙ୍ଗିକ ଯେଉଁ ଚାଷ ରହିଛି, ସେଥିରେ ମଧ୍ୟ ଆମେ ଅନେକ ପ୍ରକାର ପ୍ରୋଗ୍ରାମ ନେଇଛୁ, ଯେମିତିକି ଭର୍ମି କମ୍ପୋଷ୍ଟ ନେଇଛୁ, କରିଛୁ ଆମ ଫାର୍ମ ଭିତରେ, ଫ୍ଲୋରିକଲଚର ଭେରାଇଟି କରିଛୁ, ମେଡ଼ିସିନାଲ ପ୍ଲାଣ୍ଟ ୟୁନିଟ୍ କରିଛୁ, ଧୀରେ ଧୀରେ ସବୁ ପ୍ରକାର ଡ୍ରମଷ୍ଟିକ୍ ୟୁନିଟ୍ କରିଛୁ। ଚାଷୀ ଏଇଟା ଇନଷ୍ଟ୍ରକ୍ସନାଲ ଫାର୍ମ, ଚାଷୀମାନେ ଦେଖିଲେ ଶିଖିବେ। ଗୋଟେ କଥାରେ ଅଛି, ସିଇଂ is ବିଲିଭିଂ। ଯଦି ଦେଖିବେ ସେମାନେ ଶିଖିବେ। ସେଥିପାଇଁ ସେମାନେ ଆସିକି ଆମ ପରିସରରେ ଦେଖନ୍ତୁ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ନେଇଛୁ ସେମାନଙ୍କ ହିତରେ, ଆଉ ଦେଖିଲେ ଶିଖିବେ। ଏତିକି ମୁଁ କହୁଛି।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ ରାମକୃଷ୍ଣ ପ୍ରଧାନ ସେ ବୈଜ୍ଞାନିକ ପଦ୍ଧତିରେ ଜିଆ ଖତ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଜିଆ ଖତ ଏଇଟା ସମ୍ପୂର୍ଣ୍ଣ ନ୍ୟାଚୁରାଲ ପଦ୍ଧତି, ଆମର ଜୈବିକ ସାର ଭିତରେ ଆସୁଛି। ସୋ ଜିଆ ଖତ ବ୍ୟବହାର କରିବା ଦ୍ୱାରା କ'ଣ, ଆମର କେମିକାଲ ଫର୍ଟିଲାଇଜର ବ୍ୟବହାର କରିବା ଦ୍ୱାରା ଯେଉଁ ହାଜାର୍ଡସ୍ ଇଫେକ୍ଟ, ଖରାପ ପ୍ରଭାବ ରହୁଛି ଆମର ସାର ମାଟି ଉପରେ, ମାଟିର ଉର୍ବରତା ହ୍ରାସ ପାଇଯାଉଛି। ତାପରେ ଆମର ଖାଦ୍ୟ ଉପରେ ଯେଉଁ ପ୍ରଭାବ ପକାଉଛି, ସେହି ପ୍ରଭାବ ଆମର ଜେନେରାଲି ପଡ଼ିବନି, ଆମର ହେଲ୍ଥ ଉପରେ ସେଟା ଭଲ ପ୍ରଭାବ ପଡ଼ିବ। ଏଇଟାକୁ ଭର୍ମି କମ୍ପୋଷ୍ଟକୁ ଓଡ଼ିଆରେ ଆମର ଜିଆ ସାର କୁହାହେଉଛି। ଜିଆ ସାର କାହିଁକି, ଆମ ଯେହେତୁ ଏଇ ଖତ ପ୍ରିପାରେସନରେ ଆମେ ଅର୍ଥୱାର୍ମ ବା ଆମେ ଓଡ଼ିଆରେ ସେଟା ଜିଆ କହୁ, ଜିଆର ବ୍ୟବହାର ବହୁତ ମାତ୍ରାରେ ହୋଇଥାଏ। ମୁଁ ଆପଣଙ୍କୁ ଆଜି ଭର୍ମି କମ୍ପୋଷ୍ଟ କେମିତି ପ୍ରିପାରେସନ୍ ହେବ ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେଉଛି। ଆପଣ ପ୍ରଥମେ 7 ଫିଟ ଲମ୍ବ 4 ଫିଟ ଓସାର ଗୋଟେ ଟ୍ୟାଙ୍କ କରିକି ସେଥିରେ ଡେପ୍ଥ ମିନିମମ୍ 3 ଫୁଟ ରହିବା କଥା। ତାପରେ ସେଥିରେ କ'ଣ କରିବେ, ପ୍ରଥମ ଲାୟରରେ ଭଲ ମାଟି, ଫାଇନ୍ ଗ୍ରାଉଣ୍ଡେଡ଼ ମାଟି କଲେକ୍ସନ୍ କରିକି ପ୍ରଥମ ଲାୟରରେ ଗୋଟେ ହାଫ୍ ଫିଟ୍ ଛାଡ଼ିବେ, ପ୍ରୟୋଗ କରିବେ। ତାପରେ ସେକେଣ୍ଡ ପ୍ରୋସେସର ଆମର ହେଉଛି, ସେକେଣ୍ଡ ଲାୟରରେ ଯେତେ ସବୁ ଅନାବନା ପତ୍ର, ଆମର ରୋଟେନ୍ ପତ୍ର, ଘାସ, ଗଛ ଝଡ଼ି ଯାଇଥିବା ପତ୍ର, ସେସବୁ କଲେକ୍ସନ୍ କରିକି ଗୋଟେ ଫୁଟ ପର୍ଯ୍ୟନ୍ତ ସେଥିରେ ପ୍ରୟୋଗ କରିପାରିବେ। ତାପରେ ଆପଣ ଥାର୍ଡ଼ ଲେୟରରେ ଶୁଖିଲା ଗୋବର, ଆପଣ ଯେଉଁଟା ଆଗରୁ ଡିକମ୍ପୋଜ କରି ରଖିଥିବେ, ମିନିମମ୍ ସେଇଟା 3-4 ମାସ ଗୋଟେ ଡିକମ୍ପୋଜ ହେଇଯାଇଥିବ, ସେ ଡିକମ୍ପୋଜ ଖତକୁ ସେଇଥିରେ ତୃତୀୟ ଲେୟର ଆପଣଙ୍କର ପ୍ରୟୋଗ କରିବେ। ପୁଣି ଆପଣଙ୍କର ଫୋର୍ଥ ଲେୟର ଆସିଲା, ଚତୁର୍ଥ ଲେୟରରେ ଆପଣ ଶୁଖିଲା ମାଟି ସଂଗ୍ରହ କରିକି ସେଇଟା ଫାଇନାଲି ଗ୍ରାଉଣ୍ଡେଡ଼ ଭଲ କରିକି ସେଇଟା ଆପଣ ଚତୁର୍ଥ ଲାଇନ୍ରେ ପ୍ରୟୋଗ କରିବେ। ପଞ୍ଚମ ଲାଇନ୍ରେ ସେମିତି ରିପିଟ୍ କରିବେ, ଆପଣଙ୍କର ଶୁଖିଲା ପତ୍ର, ଅନାବନା ଘାସ, ଯେଉଁ ରୋଟେନ୍ ପତ୍ର, ସେଟା ପରିବା ଚୋପା ଇଭେନ୍ ବି ହେଇପାରିବ, ସେଇଟା ସବୁ ଆପଣଙ୍କର ସେଇଥିରେ ପକାଇବେ ଶୁଖିଲା ପତ୍ର। ଆପଣଙ୍କର ଷଷ୍ଠ ସୋପାନରେ ଆମେ କ'ଣ କରିବା, ସେଇଥିରେ ପୁଣି ଶୁଖିଲା ଗୋବର ଅଲରେଡ଼ି ଡିକମ୍ପୋଜ ହେଇଛି, ସେଇଥିରେ ପ୍ରୟୋଗ କରିବା। ତାପରେ ଏଇ 6ଟା ସୋପାନ ଅତିକ୍ରମ କଲା ପରେ ଆପଣ କ'ଣ କରିବେ, ସେଥିରେ ପାଣିରେ ଭଲରେ ଭିଜାଇବେ, ସମ୍ପୂର୍ଣ୍ଣ ପାଣି ପକାଇବେ ସେ ଉପର ଲେୟରରେ, ଯେମିତି ପାଣି ସବୁ ସେ ତଳ ଲେୟର ପର୍ଯ୍ୟନ୍ତ, ତଳ ସ୍ତର ପର୍ଯ୍ୟନ୍ତ ଚାଲିଯିବ। ବର୍ତ୍ତମାନ ଆମେ ଆସିଲା ଜିଆ ଛାଡ଼ିବା ପ୍ରଣାଳୀ। ଜିଆ କେମିତି ଛାଡ଼ିବେ, ସେଇଥିରେ ଜିଆ ମାର୍କେଟରୁ ଆପଣଙ୍କର ଭଲ ଭେରାଇଟି ଜିଆ ଆଣିକି ସେଇଟା କନସର୍ଣ୍ଣ କୃଷି ବିଜ୍ଞାନ କେନ୍ଦ୍ର ନହେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କନସର୍ନ କରିକି ଆପଣ ଜିଆ କେଉଁଠି ମିଳୁଛି ଆପଣଙ୍କ ଲୋକାଲିଟିରେ ସେଇଟା କଲେକ୍ସନ୍ କରିକି ଆପଣ ଅଧା କେଜିରୁ କେଜି ପର୍ଯ୍ୟନ୍ତ ଜିଆ ସେଥିରେ ଛାଡ଼ିପାରିବେ। କେମିତି ଛାଡ଼ିବେ, ସେଇଟା ଚାରି କର୍ଣ୍ଣରରେ ଆପଣ ମାନେ ଆମେ ଆପଣ ସେଇଟାକୁ ଷ୍ଟିରିଂ କରିକି ବାହାର କରିକି ଗୋଳେଇକି ଛାଡ଼ିବା କିଛି ନିହାତି ଦରକାର ନାହିଁ, ଆପଣ ଚାରି କୋଣରେ ଛାଡ଼ିଦେବେ। ତାପରେ କ'ଣ କରିବେ, କଞ୍ଚା ଗୋବର ପାଣି ଆଣିକି ସେଇଥିରେ ଗୋଟେ ସ୍ଲରି ତିଆରି କରିବେ, କଞ୍ଚା ଗୋବର ପାଣି ତା ଉପର ଲେୟରରେ ସେଇଟା ଛାଡ଼ିଦେବେ ଆପଣଙ୍କ ଭର୍ମି ଉପରେ, ଜିଆ ଉପରେ। ହେଲେ ଅଟୋମେଟିକ୍ ସବୁ କେତେ ଦିନ ପରେ ଜିଆ ସବୁ ତାଙ୍କେ ଆସ୍ତେ ଆସ୍ତେ ତଳକୁ ଯାଇକି ସେଟାକୁ ବିଘଟନ କରିବା ଷ୍ଟାର୍ଟ କରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।